ଏହା ହେଉଛି ଏକ କ୍ଲାସିକାଲ ପ୍ଲେ। ତ ଏ ନାଟକ ଗୁଡ଼ିକ କରିବା ପାଇଁ ଆମେ ସବୁବେଳେ ସୁଯୋଗକୁ ଅପେକ୍ଷା କରିଥାଉ, ଯେଉଁଟାକି ଆଜି ଆମର ଆମ ନଳିନୀ ଭାଇଙ୍କର ନିର୍ଦ୍ଦେଶନାରେ, ନଳିନୀ ନିହାର ନାୟକ ଆମର କଲେଜର ବଡ଼ ଭାଇ, ତ ତାଙ୍କ ନିର୍ଦ୍ଦେଶନାରେ ଏଇ ଯେଉଁ ନାଟକଟି ଫକୀରମୋହନ ସେନାପତିଙ୍କ ଜୀବନୀ ଉପରେ ଆଧାରିତ। ତ ଏଥିରେ ମୋର ଚରିତ୍ର ତାଙ୍କର ବିଦ୍ୟାଳୟର ବନ୍ଧୁ, ତାଙ୍କ ଚରିତ୍ରରେ ଜଣେ ସଂସ୍କୃତ ଶିକ୍ଷକ, ତ ସେ ଭୂମିକାରେ ମୁଁ ଅଭିନୟ କରିଥିଲି, ଯେଉଁଥିରେ କି ସେ ଚରିତ୍ରଟି ବହୁତ ଆନନ୍ଦଦାୟକ ଥିଲା ଏବଂ ଏ ନାଟକ ଭିତରେ ଟିକେ ଯାହାକୁ କୁହାଯାଏ କ୍ରିମ୍ ଟିକେ ଥିଲା। ଧୋତି ଧରିବାଟା ସେତେବେଳେ ଥିଲା କ'ଣ ନା, ଯେତେବେଳେ ଶିକ୍ଷକମାନେ ସେତେବେଳେ ଧୋତି ପିନ୍ଧୁଥିଲେ, ସେତେବେଳେ ଧୋତିର କାଞ୍ଚି ଗୋଟେ ସେ ହାତରେ ଧରନ୍ତି, କାରଣ ନ ଘୁଷୁରିବା ପାଇଁ। ତ ସେ ସମୟର ଏକ ଗେଟଅପ୍ ମୋତେ ଦିଆଯାଇଥିଲା, ଯାହାକୁ ନିର୍ଦ୍ଦେଶକ ସଜେଇଥିଲେ ଯେ ପ୍ରକୃତ ଗୋଟେ ଚରିତ୍ରକୁ ଗୋଟେ ଚିତ୍ର ଟାଇପ୍ର ଯେମିତି ଷ୍ଟେଜ୍ରେ ଲାଗିବ ତୁମେ ଗେଟଅପ୍ ନେଲା ପରେ, ଏବଂ ମେକଅପ୍ରେ ମଧ୍ୟ ସବୁଥିରେ ସେଇ ସମୟକୁ ଦିଆଯାଇଥିଲା। ଏବଂ ଇଏ ସବୁବେଳେ ବ୍ରିଟିଶ ସରକାରମାନଙ୍କୁ କ'ଣ ନା ମାନେ ବେଳେବେଳେ ତାତ୍ସଲ୍ୟ କରି ଆଲୋଚନା କରନ୍ତି, କାରଣ ସେମାନେ ଓଡ଼ିଆ କହିପାରନ୍ତିନି, ତ ଏମାନେ ସେମାନଙ୍କୁ ସବୁବେଳେ କପି କରି ଆଲୋଚନା କରନ୍ତି ଏବଂ ମଜା ନିଅନ୍ତି।
ଆମକୁ ପରିଶ୍ରମ କରିବାକୁ ବହୁତ ପଡ଼ିଛି। ପ୍ରାୟ 15-20 ଦିନ ପୁରା ପରିଶ୍ରମ କଲା ପରେ ଯାହା ଆମେ ପ୍ରଡକ୍ସନ୍ କରିପାରିଛୁ। ଧନ୍ୟବାଦ ଦେବି ନଳିନୀ ଭାଇଙ୍କୁ, ଯିଏ ମୋତେ ଭାବିକି ଦେଲେ କ୍ୟାରେକ୍ଟରଟା। ସମସ୍ତ ଏଣ୍ଟାୟାର ଟିମ୍କୁ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ଜଲ୍ଦି ବି ମୋତେ ହେଲ୍ପ କରିଛନ୍ତି କରିବା ପାଇଁ।
ଆଗରୁ ମଞ୍ଚରେ ଅଭିନୟ କରିଛନ୍ତି?
ଆଜ୍ଞା, ଜାଣିଥିଲି, ବଟ୍ ଆଉ ଟିକେ ରିସର୍ଚ୍ଚ କରିବାକୁ ପଡ଼ିଲା, କାରଣ ତାଙ୍କ କ୍ୟାରେକ୍ଟରଟା ଏତେ ବଡ଼ ଗୋଟେ ଲେଜେଣ୍ଡାରୀ କ୍ୟାରେକ୍ଟର କରିବା ପାଇଁ ତାଙ୍କୁ ପୁଣି ମାନେ କ'ଣ ମଞ୍ଚରେ ପ୍ରସ୍ତୁତ କରିବା ପାଇଁ ତାଙ୍କ ସବୁ ବିବରଣୀ ତଥ୍ୟ ସବୁ ସଂଗ୍ରହ କରିବାକୁ ପଡ଼େ। ତ ପ୍ରିପେୟାର କରିବା ପାଇଁ ଭାଇମାନେ ବି ହେଲ୍ପ କରିଛନ୍ତି, ସମସ୍ତେ ହେଲ୍ପ କରି କରିଛି କ୍ୟାରେକ୍ଟରଟା।
ଏ ଜାତିର ସେନାପତି ଫକୀରମୋହନ ସେନାପତିଙ୍କ ଉପରେ ହେଇଛି, ତାଙ୍କ ଜୀବନ କାହାଣୀ ଉପରେ। ଛୁଆଟି ଦିନରୁ ଶେଷ ପର୍ଯ୍ୟନ୍ତ, ବିୟୋଗାତ୍ମକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ କେମିତି କେଉଁଭଳି ଭାବରେ ଫକୀରମୋହନ ସେନାପତି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ଇଂରେଜମାନଙ୍କ ସହିତ ମିଶି ସେମାନଙ୍କ ପାଖରୁ ଆମ ଓଡ଼ିଶା ପାଇଁ ଗୋଟେ ହକ୍ ଛଡ଼େଇ ଆଣିବାର ଚେଷ୍ଟା ହେଇଥିଲା, ଯାହାକୁ ବଙ୍ଗାଳୀମାନେ ନେଇଯାଇଥାନ୍ତେ, ତାକୁ ଛଡ଼େଇ ଆଣିଥିଲେ ଫକୀରମୋହନ ସେନାପତି। ତାଙ୍କ ସାଙ୍ଗରେ ମଧୁବାବୁ ଥିଲେ, ଆହୁରି ଅନେକ ବି ଥିଲେ, ଗୋଦାବରୀଶ ଥିଲେ। ତ ପ୍ରକୃତ କଥାଟା ହେଉଛି ଯେ ଏଇ ଜାତିର ସେନାପତି, ଆମେ ଏଇମାନଙ୍କୁ ମନେ ନ ପକାଇଲେ ଆମର ଅସ୍ତିତ୍ୱ ରହିବ ନାହିଁ। ସେଇଥିପାଇଁ ଓଡ଼ିଶା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ, ସାଧୁବାଦ ଜଣେଇବି ଯେ ଯାହା ହଉ ଖୁବ୍ ସୁନ୍ଦର କଥା ଗୁଡ଼ିକ ହେଉଛି, ଯାହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳପ୍ରଦ।
ଡାଇଲଗ୍ସ ଆଉ କ'ଣ କହିବା, ବାସ୍ କ୍ୟାରେକ୍ଟର ଦେଖିକି ବୁଝିଯାଉଥିବେ, ମାନେ ବେଶ ପୋଷାକ ଦେଖି ଆପଣ ବୁଝିଯାଉଥିବେ ଯେ କ୍ୟାରେକ୍ଟରଟା କ'ଣ। ଆକ୍ଚୁଆଲି ମୁଁ ଏ ନାଟକରେ ଜନ୍ ବିମ୍ସଙ୍କର କ୍ୟାରେକ୍ଟର କରିବାକୁ ସୁଯୋଗ ପାଇଛି, ସେଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କାହା କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କଲି, ଯିଏକି ଓଡ଼ିଆ ଭାଷା ଆଉ ସାହିତ୍ୟ ସହିତ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ଥିଲେ। ତ ସେଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏ ଜିନିଷ ଆକ୍ଚୁଆଲି ଆମ ଓଡ଼ିଆ ସମାଜ ପାଇଁ ଗୋଟେ ନୂଆ ଜିନିଷ, କାହିଁକିନା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସମସ୍ତଙ୍କ ସାମ୍ନାରେ ଯେଉଁ ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ଯେଉଁ ଆମ ବୀରପୁତ୍ରମାନଙ୍କୁ ନେଇକି ଆଣିଛି, କାହିଁକିନା ଆଜିକା ଜେନେରେସନରେ ଏସବୁ ଜିନିଷ ଭୁଲିଗଲେଣି ଲୋକ। ତ ଲୋକଙ୍କ ମନରେ ଆଉ ଲୋକଙ୍କ ସାମ୍ନାରେ ଏସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଯେଉଁ ଆଣୁଛି, ସେଥିପାଇଁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତ ତାଙ୍କର ଏଇ ଯେଉଁ ନିଆରା ପ୍ରୟାସ ପାଇଁ ଆଜି ସମସ୍ତେ କିଛି ନା କିଛି ଭାବରେ ବୀରପୁତ୍ର ବିଷୟରେ ନିଶ୍ଚୟ ଜାଣିବେ।
ଏହା ଆକ୍ଚୁଆଲି ଏ ଜାତିର ସେନାପତି ନାଟକ ଫକୀର ମୋହନଙ୍କର ଯେଉଁ ଲାଇଫ୍ ସ୍କେଚ୍ କରାଯାଇଛି, ତାଙ୍କ ଜୀବନରେ ଯେଉଁ ଯେଉଁ ଚରିତ୍ରମାନେ ଆସିଛନ୍ତି ତା ଭିତରୁ ଇଏ ଗୋଟେ ଚରିତ୍ର, ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ। ତ ସେହି ସମୟରେ ଯାହା ଯାହା ତାଙ୍କ ସହିତ ଘଟୁଥିଲା, ସେ ଘଟଣାକୁ ଗୋଟେ ନାଟ୍ୟ ରୂପାନ୍ତର କରାଯାଇଛି। ତ ସେଥିରେ ମୋର ଏଇ ଯେଉଁ ଚରିତ୍ରଟା ଗୋଟେ ପାଗଳ ରାଜା, ସାଇକୋ ଟାଇପ୍ର, ତ ଇଏ ଯାହା ବୁଝିଥିବ ସେୟା, ଆଉ ତା କଥାରେ ଯିଏ ନ ଯିବ ସିଏ ପୁରା ଉଲ୍ଟା ହେଇଯାଏ। ତ ଫକୀର ମୋହନ ଆମର ଯେହେତୁ ଭାଷା ସାହିତ୍ୟ ପାଇଁ ଲଢ଼େଇ କରୁଥିଲେ ଆମ ଜାତି ପାଇଁ, ତେଣୁ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ତ ଆମେ କେବେ ବି ଭୁଲି ପାରିବାନି। ମୁଁ ଏତିକି କହିବି, ଏ ନାଟକର ଗୋଟେ ଅଂଶ ହେଇପାରିଛି, ଗୋଟେ ଚରିତ୍ର ହେଇପାରିଛି, ଆଉ ଦର୍ଶକ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ।
ଏଇଟା ନିହାତି ଗୋଟେ ବହୁତ ଭଲ କଥା, ଯେଉଁ ଆଜିକା ଜେନେରେସନ୍ ଏତେ ଜାଣିନାହାନ୍ତି ଯେଉଁ ଆମ ବୀରପୁରୁଷମାନଙ୍କ ବାବଦରେ, ସେଇଥିପାଇଁ ଏସବୁର ଗୋଟେ ଏକ ସୁନ୍ଦର ପ୍ରଚେଷ୍ଟା ସରକାରଙ୍କର। ବହୁତ ବହୁତ ସାଧୁବାଦ ଦେବି ଓଡ଼ିଶା ସରକାରଙ୍କୁ।
ଗୋଟେ ଏଇଭଳି ପ୍ରଚେଷ୍ଟା କଲେ, ଯେମିତିକି କିଛି ଲୋକ ଆସୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ କଥା ଆମ ସମସ୍ତଙ୍କ ପାଇଁ।
ଅଭିନୟର ନିଷ୍ଠା ଆଉ ପ୍ରତିଷ୍ଠା ହିଁ ଆପଣଙ୍କଠୁ ଦେଖିବା ପାଇଁ ମିଳେ। ମାନେ ନାଟକ ସହିତ ସିରିଏଲ ସବୁ ଜାଗାରେ ଏବଂ ଓଟିଟିରେ ସବୁଥିରେ ଆପଣ ସକ୍ରିୟ। ମାନେ ଯେଉଁ କଷ୍ଟଟାକୁ ଆପଣ କେମିତି ଦେଖୁଛନ୍ତି, କଳାକାର ହିସାବରେ ଏନ୍ଜୟ କରୁଛନ୍ତି କାମ?
ଏବେ ତ ମୁଁ ଆଉ ସିରିଏଲ୍ କରୁନି, କେବଳ ଏଇ ସିନେମା, ୱେବ୍ ସିରିଜ୍ ଏଇସବୁ କରୁଛି। ତ ନାଟକ ଥିଲା, ଅଛି। ମୁଁ ବିଗତ 2001 ମସିହାରୁ ନାଟକ କରୁଛି ଏଯାବତ୍, ମାନେ କଣ୍ଟିନ୍ୟୁ କରେ, ପ୍ରତିବର୍ଷ ଯୋଡ଼େ ତିନିଟା ନାଟକ କରେ। ହଁ, ଏଇଟା ହିଁ ତ ଆମ ଅରିଜିନ୍, ଏଇଠୁ ହିଁ ସୃଷ୍ଟି ଆମମାନଙ୍କର। ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡ଼େଣ୍ଟ, ଡାଇରେକ୍ସନ୍ PG। ତ ଏଇଠୁ ହିଁ ଆମର ସୃଷ୍ଟି। ତ ଅବଭିୟସଲି ମଞ୍ଚ ଆମ ମା, ତ ମା ପାଖକୁ ବେଳଧା ଆସିବା ପାଇଁ ଇଚ୍ଛା ହୁଏ, ତ ସେଥିପାଇଁ ଗୋଟେ କରିଦେଲେ ପୁଣି ଥରେ କନଫିଡେନ୍ସ ଗ୍ରୋ ହେଇଯାଏ, ତ ଭଲ ଲାଗେ ବହୁତ କରିବା ପାଇଁ। ଆଉ ଯେହେତୁ ନାଟକଟା ଗୋଟେ ସ୍ପେଶାଲି ଆକ୍ଟରମାନଙ୍କ ପାଇଁ ଗୋଟେ ଯେଉଁ କହନ୍ତି ଆକ୍ଟର୍ସ ମିଡ଼ିୟମ୍, ତ ଆକ୍ଟର୍ସ ମିଡ଼ିୟମ୍ ଯଦି ନାଟକ, ତାହେଲେ ତ ନାଟକ କରିବା ଦରକାର, ସମସ୍ତେ କରିବା ଦରକାର, ଯେଉଁମାନେ ଆକ୍ଟର ହେବା ପାଇଁ ବି ଚାହୁଁଛନ୍ତି।